ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ଖୁସି ଖବର। ଏଣିକି କାଳିଆ ଯୋଜନାରେ ସାମିଲ ହେବାକୁ ଯାଉଛନ୍ତି ଆମର ଦୁଗ୍ଧ ଓ ଟସର ଚାଷୀ। ହଁ ଆଜ୍ଞା, କୃଷି ବିଭାଗ ତରଫରୁ ଏହା ବିଜ୍ଞପ୍ତି ଅଲରେଡ଼ି ପାଇସାରିଛି। ତେବେ ଏ ବିଷୟକୁ ନେଇ ଆଗକୁ ସାରା ଡିଟେଲ୍ସ ଏହି ଭିଡ଼ିଓରେ ହିଁ ଜାଣିବାକୁ ପାଇବେ। କିନ୍ତୁ ଏହା ପୂର୍ବରୁ କହି ରଖୁଛି ବନ୍ଧୁଗଣ, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ, ତାକି ଏମିତି କିଛିଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଏବେ ହିଁ ଷ୍ଟାର୍ଟ କରିବା ଆମର ଏ ଭିଡ଼ିଓଟି। So let's start. ଏଣିକି କାଳିଆ ଯୋଜନାରେ ଦୁଗ୍ଧ ଚାଷୀ ଓ ଟସର ଚାଷୀ ମଧ୍ୟ ସାମିଲ ହେବାକୁ ଯାଉଛନ୍ତି। ସେହି ଚାଷୀମାନେ ଯୋଜନାର ଭୂମିହୀନ କୃଷି ଶ୍ରମିକ ପରିବାରଙ୍କ ଉଦ୍ଦିଷ୍ଟ ଜୀବିକା ନିର୍ବାହ ପାଇଁ ସହାୟତା ପାଇପାରିବେ। ଏନେଇ କୃଷି ବିଭାଗ ବିଜ୍ଞପ୍ତି ପକ୍ଷରୁ ପ୍ରକାଶ ପାଇଛି। ଗତକାଲି ବିଭାଗୀୟ ପ୍ରସ୍ତାବକୁ ମନ୍ତ୍ରୀ ଶଶିଭୂଷଣ ବେହେରା ଅନୁମୋଦନ କରିବା ପରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁଯାୟୀ ଯୋଗ୍ୟ ଭୂମିହୀନ କୃଷକ ପରିବାରଙ୍କୁ ଦୁଗ୍ଧ ଚାଷ ନିମନ୍ତେ 12,500 ଟଙ୍କାର ସହାୟତା ମିଳିବ। ସେହିପରି ଟସର ଚାଷୀଙ୍କୁ ମଧ୍ୟ ଠିକ୍ ସେହି 12,500 ଟଙ୍କାର ସହାୟତା ପ୍ରଦାନ କରାଯିବ। ଉଲ୍ଲେଖଯୋଗ୍ୟ, ଏହି ଯୋଜନାରେ ଭୂମିହୀନ କୃଷି ପରିବାରର ଜୀବିକା ନିର୍ବାହ ନିମନ୍ତେ ବତକ ପାଳନ, କୁକୁଡ଼ା ପାଳନ, ମହୁ ଚାଷ, ମତ୍ସ୍ୟଜୀବୀଙ୍କୁ ମାଛ ଧରା ସରଞ୍ଜାମ ଆଦି ପାଇଁ 12,500 ଟଙ୍କାର ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ଏବେ ଜାଣିଗଲେ ଦର୍ଶକ ବନ୍ଧୁ ଏଇ ଖୁସି ଖବରଟି। ତେବେ ଆଉ ଡେରି ନକରି ଶୀଘ୍ର ନିଜର ପଞ୍ଚାୟତ ଅଫିସରେ ଯାଇ ଯୋଗାଯୋଗ କରନ୍ତୁ। କିନ୍ତୁ ଯିବା ପୂର୍ବରୁ ଏ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ କରନ୍ତୁ ଆଉ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ। ଏମିତି ନ୍ୟୁଜ୍ ସବୁଦିନ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏମିତି ଯୋଡ଼ି ହୋଇ ରୁହନ୍ତୁ ଆମର ଏହି ଚ୍ୟାନେଲ ସହ। ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।